ଗାଡ଼ି ଛେଳି ରଖିଲେ କିଛି ଫାଇଦା ବି ନାହିଁ, କାହିଁକି ଆଜିକାଲି ଯେଉଁ ଗଭର୍ଣ୍ଣମେଣ୍ଟ ସୁବିଧା ମିଳିବା କଥା ସେ କିଛି ମିଳୁନାହିଁ। ଆଉ ଭେଟେନାରୀ ଅଫିସରେ ଫୋନ୍ କଲାବେଳକୁ ସିଏ ବି ଅନ୍ୟ ଲୋକକୁ ବଟେଇ ଦେଉଛନ୍ତି। ସିଏ ବି ଆଉଛନ୍ତି, 500, 600, 1000 ଏମିତି ନେଉଛନ୍ତି, ମେଡ଼ିସିନ ଦେଉଛନ୍ତି, ଲେଖି ବି ଦେଉଛନ୍ତି ଅମୁକ ଜାଗାରୁ କିଣିକି ଆଣିବ। କେଉଁ ମାଗଣା ମେଡ଼ିସିନ କିଛି ଆମ ପାଖରେ ପହଞ୍ଚି ପାରୁନାହିଁ।
ଶୁଣିଲେ ତ ଏଇ ଗୋପାଳକଙ୍କ କଥା? ନା ମିଳୁଛି ଔଷଧ, ନା ଅଛନ୍ତି ପ୍ରାଣୀଧନ ନିରୀକ୍ଷକ। ଚିକିତ୍ସା ଅବହେଳାରୁ ଯାଉଛି ନିରୀହ ପଶୁପକ୍ଷୀଙ୍କ ଜୀବନ। କହିବାକୁ ଗଲେ ନାହିଁ ନାହିଁରେ ଚାଲିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର, ଯାହାକୁ ନେଇ ଗୋପାଳନକାରୀ ଚାଷୀମାନେ ଏବେ ଚିନ୍ତାରେ। କେମିତି କରିବେ ଗୋପାଳନ ଆଉ କିଭଳି ରକ୍ଷା କରିବେ ପଶୁଧନ? ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ଏହି ବ୍ଲକର 41ଟି ପଞ୍ଚାୟତର ଗୋଚାଷୀ, ଛେଳି ଚାଷୀ ଏବଂ କୁକୁଡ଼ା ଚାଷୀମାନେ ନିର୍ଭର କରିଥାନ୍ତି। ହଜାରେ ଗୋରୁ ଗାଈ, ଛେଳି, ମେଣ୍ଢା, କୁକୁଡ଼ାଙ୍କ ଜୀବନ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର। କିନ୍ତୁ ଏଠାରେ ମିଳୁନାହିଁ ସୁଚିକିତ୍ସା କିମ୍ବା ଆବଶ୍ୟକୀୟ ଔଷଧ। ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଗୋରୁଗାଈଙ୍କର ଚିକିତ୍ସା ପାଇଁ 20ଟି ପ୍ରାଣୀଧନ ନିରୀକ୍ଷକଙ୍କ ପଦବୀ ସରକାରୀ ପ୍ରାବଧାନ ଥିବାବେଳେ ଅଛନ୍ତି ମାତ୍ର 12 ଜଣ। ତେଣୁ ସଠିକ୍ ସମୟରେ ସଠିକ୍ ଚିକିତ୍ସା ନ ପାଇବାରୁ ମୃତ୍ୟୁବରଣ କରୁଛନ୍ତି ଗାଈ ଗୋରୁ, ଛେଳି, ମେଣ୍ଢା। ତେଣୁ ପଶୁଧନ ଚିକିତ୍ସାରେ ବାଧକ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ଗୋଚାଷୀ।
ଗାଈ ତ ଆମର ତିନିଟା ଅଛନ୍ତି ଆଉ।
ସରକାରୀ ସୁବିଧା ଗାଈ ତରଫରୁ?
କିଛି ନାହିଁ। ରାତିରେ ତ ଆମେ ସିନା ଡାକିଲୁ ବି କେହି ଆସିଲେନି। କହିଲେ ଆଉ ଯାଇପାରିବୁନି ଦୀପାବଳି ବୋଲି, ଗାଈ ଅସୁବିଧାରେ ଥିଲା। ଆଉ ଗଲେ ତ ଲେଖି ଦେଉଛନ୍ତି କୁର୍ମି ଔଷଧ, ଯାଅ କିଣି ନେଇଯିବ। ଆଉ କ'ଣ ଆଉ ମାଗଣା ଆମକୁ ସାହାଯ୍ୟ କରୁଛନ୍ତି?
ସରକାର ତରଫରୁ କ'ଣ କ'ଣ ପାଉଛନ୍ତି?
କିଛି ନାହିଁ ପାଇବା। କ'ଣ ପାଉଛୁ ଆମେ? ଆମେ ତ ଯାହା ପାଇଲୁ କିଣିକି ଆଣିଲୁ, ଆଉ ତା ପାଉଛୁ କ'ଣ? ଗୋଟେ ତ ମେଡ଼ିସିନ କେହି ଦେବାର ନାହିଁ।
କିଛି ନାହିଁ। ଗଲେ ଖାଲି କୁର୍ମି ଔଷଧ ଦେଉଥିଲେ, ଏବେ ବି ନାହିଁ। ଆଉ ଡାକିଲେ 10 ଥର ଫୋନ୍ କଲେ ଆସିବେ ଆଉ ଏଇଆ ଆଉ।
ତାପରେ ଘରକୁ ଡାକିଲେ ପଇସା ପତ୍ର?
ହଁ, ପଇସା ନେଉଛନ୍ତି 100, ଇଞ୍ଜେକ୍ସନ୍ ହେରିକା ଦେଲେ 100, ଏମିତି ଆସିବ ଫିକ୍ସ।
କାଇଁ, ସରକାର ତରଫରୁ ତ ମାଗଣା ଅଛି?
ନାଇଁ, କିଛି ନାହିଁ। ଗୋଟା ମିଲ୍କ ପାଉଡ଼ର ତ ନାହିଁ, କହିଲେ କିଛି ନାହିଁ, ଆସୁନି ମେଡ଼ିକାଲକୁ ଆଉ।
ଆପଣ ଆଗରୁ କେମିତି ମାଗଣା ପାଉଥିଲେ?
ଆଗରୁ ବେହେରା ଥିଲାବେଳେ ଗୋଟା ଦୁଇଟା ଦିଅନ୍ତି, ଯେତେବେଳେ ବେହେରା ରହୁଥିଲେ।
ଏବେ?
ଏବେ କିଛି ନାହିଁ।
ମାଗଣା ମେଡ଼ିସିନ?
କିଛି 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 କୌଣସି ଗୋଟେ ନୂଆ ପଇସାରେ ବି ମାଗଣା କିଛି ଦରକାର ନାହିଁ। ମୁଁ ଏବେ ଯାଇଥିଲି ଭିଏସ୍ ପାଖକୁ, ଏବେ ପଚାରିଲି। ମୁଁ କହିଲି, ସାର୍, ସବୁଆଡ଼େ ଆଜ୍ଞା ସବୁ ଜାଗାରେ ମାଇ ବାଛୁରୀ ହେଉଛି, ଆମର ଏଠି 100ରୁ 100 ଅଣ୍ଡିରା ବାଛୁରୀ, କ'ଣ ପାଇଁ? ଆଉ ଗୋଟେ ଚାଷୀ ଉନ୍ନତି କରିବ କେମିତି? ଏ ଯେଉଁ କ'ଣ ପଇସା ଖାଉଛି, ଇଞ୍ଜେକ୍ସନ୍ ଆଣୁଥିବେ, କ'ଣ ଆଣୁଥିବେ ଭଗବାନ ଜାଣନ୍ତି, ହେଲା କି? ତେଣୁ ସବୁ ଅଣ୍ଡିରା ବାଛୁରୀ, ମାଇ ବାଛୁରୀ ହେଉନାହାନ୍ତି। ଏ ଯେଉଁ ଇଏ ପଇସା ଆମର ଝାଡ଼ା ପରୀକ୍ଷା କଲେ ବି ପଇସା ନେଉଛନ୍ତି।
ନା ନା, ଆସୁନାହାନ୍ତି, ପଇସା ନେଉଛନ୍ତି। ଯେତେବେଳେ ଆସୁଛନ୍ତି ଔଷଧ ପାଇଁ ପଇସା ନେଉଛନ୍ତି।
ମେଡ଼ିସିନ?
ନେଉଛନ୍ତି।
ମେଡ଼ିସିନ ବି ପଇସା?
ହଁ, ପଇସା ନେଉଛନ୍ତି।
ମେଡ଼ିସିନ ଏବେ ମିଳୁଛି?
ନା ନା।
ଆପଣ ଯେଉଁ ଗାଈ ମରିଯାଇଥିଲା ଯେଉଁ କହୁଥିଲେ, କେମିତି କଣ ମଲା?
7 ମାସ ଗାଭିନ ଥିଲା, ସେ ଇଞ୍ଜେକ୍ସନ୍ ଦେଲେ ଫେରେ ଗର୍ଭ ହେବା ପାଇଁ, ସେଥିପାଇଁ ଗାଈ ଗଭୀର ପକେଇଲା।
କିଏ ଦେଲେ?
କୁଲୁ ଭିଏସି କ'ଣ କହୁଛନ୍ତି, ଆମ ଏଥିରେ ଅଛନ୍ତି।
ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି ଓ ଅନ୍ୟ ପଶୁପକ୍ଷୀଙ୍କ ପାଇଁ ସରକାର ସୁବିଧା ଯୋଗାଇ ଦେଉଥିବା ବେଳେ ମାଗଣା ଔଷଧ ଓ ଇଞ୍ଜେକ୍ସନ୍ ଏଠାରେ ମିଳେ ନାହିଁ, ଯାହାଫଳରେ ଚଢ଼ା ଦରରେ ଏଠୁ ସେଠୁ ଔଷଧ କିଣି ନାହିଁ ନଥିବା ଖର୍ଚ୍ଚାନ୍ତ ହେଉଛନ୍ତି ଚାଷୀ। ଏହିସବୁ ଅସୁବିଧା ପାଇଁ ଦିନକୁ ଦିନ ଗୋରୁ ଗାଈଙ୍କୁ ପାଳନ କରି ଜୀବନ ନିର୍ବାହ କରୁଥିବା ଗୋଚାଷୀ ଏବେ ଏଥିରୁ ବିମୁଖ ହେବାକୁ ବସିଲେଣି। ବ୍ଲକ ପଶୁଧନ ଚିକିତ୍ସା ଅଧିକାରୀ ଏସବୁ ଅସୁବିଧା କଥା ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନଥିବା କଥା ପ୍ରତିକ୍ରିୟାରେ କହିଛନ୍ତି।
ମେଡ଼ିସିନ ଆକ୍ଚୁଆଲି ଆମର ଯେତିକି ଆମର ଆସୁଛି, ସେଇ ଅନୁସାରେ ରିକ୍ୱାରମେଣ୍ଟ ଅନୁସାରେ ଆମର ଯେତିକି ଥିଲା, ମାନେ ଭିଡ଼ିକି ଆମର ଯେଉଁ ଭେଟେନାରୀ ଡିସ୍ପେନ୍ସାରୀ ବ୍ଲକକୁ ଯେଉଁମାନେ ଗୋବର ପରୀକ୍ଷା କରିବାକୁ ଆସୁଛନ୍ତି, ସେଇ ଅନୁସାରେ ଡିୱାର୍ମିଂ ମେଡ଼ିସିନ ଯାହା ଥିଲା ଏଇଟା ଏଇ ଅଳ୍ପ ଦିନ ଭିତରେ ସରିଯାଇଛି। ହଁ, ତାପରେ ଆଣ୍ଟି ଡାଇରିଆଲ ମେଡ଼ିସିନ ମେନଲି ଆମ ପାଖକୁ ଯେଉଁ କେସ୍ରେ ଆସେ, ସେଇ ଅନୁସାରେ ରିକ୍ୱାରମେଣ୍ଟଟା କିଛି କମ୍ ଅଛି କିମ୍ବା ସରିଯାଇଛି।
କଥା କହିପାରୁନଥିବା ମୂକ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଅଭିଜ୍ଞ ଡାକ୍ତର ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ଔଷଧର ଆବଶ୍ୟକତା ଥିବାବେଳେ ଏଭଳି ଅବ୍ୟବସ୍ଥାରେ ଚାଲିଛି ଏହି ବ୍ଲକ ପ୍ରାଣୀ ଚିକିତ୍ସାଳୟ। ତେବେ କେବେ ସରକାର ଏହି ପ୍ରାଣୀ ଚିକିତ୍ସାଳୟର ଅସୁବିଧା ଦୂର କରୁଛନ୍ତି ଆଉ କେବେ ମିଳୁଛି ସରକାରୀ ଚିକିତ୍ସା ସେବା ଗାଈ ଗୋରୁ, ଛେଳି, ମେଣ୍ଢା ଓ ମଇଁଷିଙ୍କୁ, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।